ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା। ଆଜି ପ୍ରଥମ ସିଟିଂରେ ଓଡ଼ିଆ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀମାନେ। ଦ୍ୱିତୀୟ ସିଟିଂରେ ରହିଛି ଗଣିତ ବିଷୟର ପରୀକ୍ଷା। ଦିନ 10ଟାରୁ 11ଟା ପ୍ରଥମ ସିଟିଂ, 12ଟାରୁ 1 ଯାଏଁ ଦ୍ୱିତୀୟ ସିଟିଂର ପରୀକ୍ଷା ହେବ। ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। 4 ଦିନ ଧରି ପରୀକ୍ଷା ଚାଲିବ। ପ୍ରଥମ 3 ଦିନ ଥିଓରି ପରୀକ୍ଷା ହେବ ଏବଂ 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ।
ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ମଲ୍ଟିପଲ୍ ଚଏସ୍ ବେସ୍ଡ ଓଏମ୍ଆର୍ ସିଟ୍ରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀମାନେ।
ଗତ ବର୍ଷ ମାନଙ୍କର।
ମୋଟ 50 ମାର୍କର ପରୀକ୍ଷା ହେଉଛି। ଏଥିପାଇଁ 311ଟି ନୋଡାଲ ସେଣ୍ଟର କରାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି କ୍ଲାସରୁମ୍ରେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ଏବଂ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ତ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ପବନ, ପ୍ରଥମ ସିଟିଂରେ ଯେଉଁ ପରୀକ୍ଷା ରହିଥିଲା ସେ ପରୀକ୍ଷା ତ ଶେଷ ହୋଇଗଲାଣି, ପୁଣି ଦ୍ୱିତୀୟ ସିଟିଂରେ ବି ପରୀକ୍ଷା ହେବ। କେମିତି କ'ଣ ବ୍ୟବସ୍ଥା ହେଇଥିଲା, ପିଲାମାନେ କେମିତି ପରୀକ୍ଷା ଦେଲେ, ପରୀକ୍ଷା ହଲ୍ରୁ ବାହାରିବା ପରେ ବର୍ତ୍ତମାନ ବ୍ରେକ୍ ସମୟରେ କ'ଣ କରାଯାଉଛି ବା ଏ ସବୁକୁ ନେଇ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ପରୀକ୍ଷା କେମିତି ଚାଲିଛି?
ଦେଖନ୍ତୁ ସୁନନ୍ଦନ, ଆପଣ ଯେଉଁ ସବୁ ପ୍ରଶ୍ନ ପଚାରିଲେ ତାର ତ ଉତ୍ତର ଦେବି, କିନ୍ତୁ ଆମ ସହିତ ଜଣେ ଛାତ୍ରୀ ବାହାରିକି ଆସିଛନ୍ତି, ଏକ୍ଜାମ୍ ସେଣ୍ଟରରୁ ବାହାରିକି ଆସିଛନ୍ତି। ସେ ଯେଉଁ କ୍ୱେଶ୍ଚନ୍ ପେପର ଯେଉଁ ପାଇଥିଲେ, ମୁଁ ଟିକେ ଦେଖିବା ପାଇଁ ଚାହିଁବି। କ୍ୱେଶ୍ଚନ୍ର ମଧ୍ୟ ଯେଉଁ କ୍ୱେଶ୍ଚନ୍ ପେପର ରହିଛି ଏବଂ ତା ସହିତ ସେ ଏକ୍ଜାମ୍ ମଧ୍ୟ ଦେଇଛନ୍ତି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ସେ ପରୀକ୍ଷାଟି ଯେଉଁ ଆଜି ଦେଇଛନ୍ତି କେମିତି ହେଇଛି ଏବଂ କ'ଣ କ୍ୱେଶ୍ଚନ୍ ପଡ଼ିଲେ, ପ୍ରତିକ୍ରିୟା ନେବା ଯେ ଆପଣ ଆଜି ଯେଉଁ ଏକ୍ଜାମ୍ ଦେଲେ, କ୍ୱେଶ୍ଚନ୍ ଠିକ୍ ଥିଲା ନା କେମିତି ଭୟ ଥିଲା?
ଆଜ୍ଞା ସାର୍, ଭଲ ଥିଲା, ଇଜି ଥିଲା, ଆସିଲା ସବୁ ଇଜି ଥିଲା କୋଶ୍ଚିନ୍, ଭଲ ଲାଗିଲା।
ଏ ଯେଉଁ କରୋନା ଭିତରେ ଯେଉଁ ଭୟ ଥିଲା ଯେ କ୍ଲାସରୁମ୍ରେ ପରୀକ୍ଷା ଦେବେ, ଏମିତି କିଛି ଭୟ ଥିଲା ନା ଠିକ୍ ଠାକ୍ ସବୁ?
ନାଇଁ, ଠିକ୍ ଠାକ୍ ସବୁ, ମାସ୍କ ପିନ୍ଧିଥିଲେ, କରୋନା କଟକଣା ବି ଥିଲା, ଭଲ ଲାଗିଲା।
କେମିତି ପ୍ରିପେୟାର କରୁଛନ୍ତି ଆପଣ ପରୀକ୍ଷାକୁ ନେଇ?
କଷ୍ଟ ତ କରିଥିଲି, ଭାବିଛି ଭଲ ଆସିବ, ଭଲ ରେଜଲ୍ଟ ବି ହେବ। ଆସିଲା, ସବୁ ଆନ୍ସର୍ ବି ଆସିଲା, କରିଛି ସବୁ।
ନିଶ୍ଚିତ ଉପରେ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣିଲେ। ତେବେ ଆମ ସହିତ ଏବିଓ ସାର୍ ଅଛନ୍ତି ବିଶ୍ରା ବ୍ଲକ, ତାଙ୍କ ପ୍ରତିକ୍ରିୟା ନେବା ଯେ ଯେଉଁ ରାଉରକେଲା ସହରରେ ଯେଉଁ 14ଟି ସେଣ୍ଟରରେ ଆଜି ପିଲା ପରୀକ୍ଷା ଦେଉଛନ୍ତି, ତାଙ୍କ ବିଷୟ ପ୍ରତିକ୍ରିୟା ନେବା ଯେ ସାର୍, ଦେଖିବେ 14ଟି ସେଣ୍ଟର କରାଯାଇଛି ଏବଂ ଆପଣ ମଧ୍ୟ ପ୍ରତ୍ୟେକ ସେଣ୍ଟର ବୁଲି ବୁଲି ଦେଖୁଛନ୍ତି, କେମିତି ବ୍ୟବସ୍ଥା କରିଛନ୍ତି ଆପଣ ପିଲାମାନଙ୍କ ପାଇଁ ସେମିତି ସୁରୁଖୁରୁରେ ପରୀକ୍ଷା ଦେବେ?
ଏ ମହାମାରୀ କରୋନା ପିଲାମାନଙ୍କର କ୍ୟାରିୟର ଉପରେ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତଥାପି ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଯେତୋଟି ବିଦ୍ୟାଳୟ ଆମେ ପରିଦର୍ଶନ କଲୁ, ସମସ୍ତେ ବହୁତ ଆଲର୍ଟ ରହିଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ଭଲ ଭାବରେ ପାଳନ କରାଯାଉଛି। ପରୀକ୍ଷା ବି ବହୁତ ଡିସିପ୍ଲିନ୍ ୱେରେ ପାଳନ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ପିଲାମାନେ ଭଲ କରିବେ ବୋଲି ମୁଁ ନିଶ୍ଚିତ ଆଶାବାଦୀ ହେବି।
ଏ ଯେଉଁ କରୋନା ମହାମାରୀ ଆସିଲା, ଆପଣ ସମିଟ୍ ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି, ତେବେ ଯେଉଁ 14ଟି ସେଣ୍ଟରରେ କେତେ ପିଲା ପରୀକ୍ଷା ଦେଉଛନ୍ତି ଏବଂ କ'ଣ ଆପଣ ବ୍ୟବସ୍ଥା କରିଛନ୍ତି?
ପ୍ରାୟ ଆମର ଏଠି 11ଟି ସେଣ୍ଟର ସୁନ୍ଦରଗଡ଼ ବିଶ୍ରା ବ୍ଲକରେ ହେଇଛି। ମ୍ୟୁନିସିପାଲିଟିରେ 9ଟି ସେଣ୍ଟର ଆଉ 3ଟି ସେଣ୍ଟର ବିଶ୍ରା ବ୍ଲକରେ। ଏଣୁ ପ୍ରତ୍ୟେକ ସେଣ୍ଟରରେ ଭଲ ଭାବରେ ଆମର ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଅଫ୍ ସ୍କୁଲସ୍, ମାନେ ଜିଲ୍ଲା ଶିକ୍ଷାଧିକାରୀ ତଥା ବ୍ଲକ ଶିକ୍ଷାଧିକାରିଣୀ ମାନେ ଉପଯୁକ୍ତ ପଦକ୍ଷେପ ନେଇକି ଭଲ ଭାବରେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିକି ପିଲାମାନେ କିଭଳି ଅତି ଭଲ ଭାବରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ସୁବନ୍ଦୋବସ୍ତ ମଧ୍ୟ କରାଯାଏ।
ଗେଟ୍ ବାହାରକୁ ପିଲାମାନେ ଯାଇପାରିବେ ଯେ 11ଟାରୁ 12ଟା ଯେଉଁ ଗୋଟେ ବ୍ରେକ୍ ଯେଉଁ ପିରିୟଡ଼ ଦିଆଯାଇଛି, ଗୋଟେ ଘଣ୍ଟା ବ୍ରେକ୍ ଅଛି?
ସେମାନେ ସ୍କୁଲ ପରିବେଶ ଭିତରେ ରହିକି ତାଙ୍କର ଜଳଖିଆ ଠାରୁ ଆରମ୍ଭ କରି କରିବେ, କିନ୍ତୁ ଆମେ ବାହାରକୁ ଯିବା ପାଇଁ ପିଲାମାନଙ୍କୁ ଆଲାଉ ନାହିଁ।
ନିଶ୍ଚୟ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବିଓ ସାର୍ଙ୍କର। ତ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେହେତୁ ଗେଟ୍ ଭିତରକୁ ଆମେ ଟିକେ ଯିବା ଏବଂ ଚେଷ୍ଟା କରିବା, ଯେହେତୁ କ୍ଲାସରୁମ୍ ଭିତରକୁ ତ ଯାଇପାରିବା ନାହିଁ, କିନ୍ତୁ ଦେଖନ୍ତୁ ଯେଉଁ କ୍ଲାସରୁମ୍, ଯେଉଁ ସ୍କୁଲର ପରିବେଶ ଦେଖନ୍ତୁ, ସ୍କୁଲ ପରିବେଶରେ ଯେପରି ଭାବରେ ସୁରୁଖୁରୁରେ ପରୀକ୍ଷା ହେବ, କୋଭିଡ଼ ଗାଇଡ଼ଲାଇନକୁ ପାଳନ କରାଯାଇପାରିବ, ଏ ନେଇକି ତମାମ ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ କ୍ଲାସରୁମ୍ରେ ପିଲା ପରୀକ୍ଷା ଦେଉଛନ୍ତି। ଏବଂ ପ୍ରଥମ ଦିନର ପ୍ରଥମ ଫାଷ୍ଟ ଏକ୍ଜାମ୍ ଯେଉଁ କୁହାଯାଉଛି, ପ୍ରଥମ ପରୀକ୍ଷା ସରିଛି ଏବଂ 12ଟାରୁ ଆଉ ଥରେ ଏକ ପରୀକ୍ଷା ମଧ୍ୟ ହେବ। ତେବେ ସ୍କୁଲର ମଧ୍ୟ ଜଣେ ଟିଚର ପ୍ରତିକ୍ରିୟା ନେବା ଯେ ସାର୍, ଆପଣ କେମିତି ପ୍ରଧାନ ଶିକ୍ଷକ ଅଛନ୍ତି, ଆପଣ କେମିତି ପିଲାଙ୍କ ପାଇଁ କେମିତି ମ୍ୟାନେଜମେଣ୍ଟ କେମିତି କରୁଛନ୍ତି, କେମିତି ବ୍ୟବସ୍ଥା କରୁଛନ୍ତି?
ଆମେ ବହୁତ ପରମ ସୌଭାଗ୍ୟର କଥା କି ଏ ଯେଉଁ ମହାମାରୀ ସମୟରେ ଆମର ବୋର୍ଡ଼ SA1 ଯେଉଁ ବୋର୍ଡ଼ ପରୀକ୍ଷାକୁ ସିଡ୍ୟୁଲ୍ କରିଛନ୍ତି। ତେଣୁ ଏହି ସମୟରେ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଆଉ ଯାହାକୁ କି ଆମେ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଛୁ ଏବଂ ପିଲାଙ୍କର ସବୁ ପ୍ରକାର କରୋନା SOP ଯଥା ଦୂରତ୍ୱ ବଜାୟ ରଖିବା, ମାସ୍କ ପିନ୍ଧିବା ଏବଂ ସାନିଟାଇଜ୍ କରିବା, ଥର୍ମାଲ ସ୍କାନିଂ କରିବା, ସବୁର ଆମେ ପୁରା ପ୍ରିକସନାଲ ମେଜର ପୁରା ଠିକ୍ ଭାବରେ ନେଇଛୁ।
ପିଲାମାନଙ୍କୁ ସଚେତନ କରାଇଛୁ। ଏପରିକି ସେଣ୍ଟରର ହେଡ଼ମାଷ୍ଟର ମାନେ, ପ୍ରତ୍ୟେକ ସ୍କୁଲ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ସଚେତନ ଆମେ ରିକ୍ୱେଷ୍ଟ କରିଛୁ ଯେ ପିଲାମାନଙ୍କୁ ଆୱାର କରାଇବେ, ସଚେତନ କରାଇବେ ଏ କରୋନା ସମୟରେ କେମିତି ଆମେ ପରୀକ୍ଷାକୁ କରି କରୋନାକୁ ଜୟ କରିବା ଏବଂ ପରୀକ୍ଷା ଦେବା, ଆମ ଭବିଷ୍ୟତକୁ ଗଢ଼ିବା। ସେଥିପାଇଁ ଆମେ ଯଥେଷ୍ଟ ପଦକ୍ଷେପ ନେଇଛୁ, ଶୃଙ୍ଖଳାର ସହିତ କରୁଛୁ, ଆମେ ବି ଗର୍ବିତ।
ସୁନନ୍ଦନ, ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା, ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ପରୀକ୍ଷା ଦେଇକି ବାହାରିଛନ୍ତି ଏବଂ ଦେଖନ୍ତୁ ଯେହେତୁ 15-20 ପିଲାମାନେ ଛାତ୍ରଛାତ୍ରୀ
ପିଲାମାନେ ଏବେ ବାହାରୁଛନ୍ତି। 3 ଦିନ ମୋଟ ଥିଓରି ପରୀକ୍ଷା ଏବଂ ଚତୁର୍ଥ ଦିନ ପ୍ରାକ୍ଟିକାଲ ପରୀକ୍ଷା ହେବ 8 ତାରିଖରେ।
ହଁ, ଭଲ ହେଇଛି।
ହଁ, ନିଶ୍ଚିତ ଭାବରେ ପିଲାମାନେ ପ୍ରତିକ୍ରିୟା ବି ଦେଉଛନ୍ତି, କାରଣ ପ୍ରଥମ ସିଟିଂର ପରୀକ୍ଷା ସରିଯାଇଛି। 11ଟାରେ ପ୍ରଥମ ସିଟିଂର ପରୀକ୍ଷା ସରିଛି। ଆଜି ଓଡ଼ିଆ ଥିଲା ଏବଂ ଦ୍ୱିତୀୟ ସିଟିଂରେ ଗଣିତର ପରୀକ୍ଷା ହେବ। ପିଲାମାନେ ତାକୁ ନେଇ ଏନେ ପ୍ରସ୍ତୁତି କରିବେ ଦ୍ୱିତୀୟ ସିଟିଂ ପାଇଁ। କୋଭିଡର କଟକଣା ଭିତରେ ଆଜି ସମେଟିଭ୍ ପରୀକ୍ଷା ଦଶମ ଶ୍ରେଣୀର ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।